ପ୍ରିୟ ଭକ୍ତଗଣ, ଆସନ୍ତା ମାସ 8 ତାରିଖ ପଡ଼ୁଅଛି ଚନ୍ଦ୍ରଗ୍ରହଣ ଓ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଯଦି ଆପଣମାନଙ୍କ ଘରେ ଧନର ସମସ୍ୟା ଲାଗି ରହିଛି, ଶତ୍ରୁର ସମସ୍ୟା ଲାଗି ରହିଛି, ବେପାର ବାଣିଜ୍ୟରେ ଲସ୍ ହେଉଛି, ଆପଣ ସବୁବେଳେ ଚିନ୍ତାରେ ରହୁଛନ୍ତି, ତେବେ ଏହି ଗଛର ଅଳ୍ପ ମଞ୍ଜି ବିଧିପୂର୍ବକ ଆପଣମାନେ ନିଜ ଘରକୁ ଆଣନ୍ତୁ। ଦେଖିବେ, ଏହି ଗଛର ଅଳ୍ପ ମଞ୍ଜିକୁ ଯଦି ଆପଣମାନେ ବିଧିପୂର୍ବକ ନିଜ ଘରକୁ ଆଣୁଛନ୍ତି, ତେବେ ଆପଣଙ୍କ ଘରେ ଲାଗି ରହିଥିବା ସମସ୍ତ ପ୍ରକାର ସମସ୍ୟା ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯିବ। ପ୍ରିୟ ଭକ୍ତଗଣ, ଆପଣଙ୍କ ଘରେ ଯଦି କୌଣସି ସମସ୍ୟା ଅଛି ଏବଂ ସେହି ସମସ୍ୟାର ସମାଧାନର ବାଟ ଆପଣମାନେ ଖୋଜୁଛନ୍ତି, ତେବେ ଆମର ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଦ୍ୱାରା ଆପଣଙ୍କ ଘରେ ଲାଗି ରହିଥିବା ବିଭିନ୍ନ ପ୍ରକାର ସମସ୍ୟା ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯିବ। ଯେମିତିକି ଧନର ସମସ୍ୟା ଆପଣଙ୍କ ଘରେ ଅଛି, ଆପଣଙ୍କ ଘରେ ଭୂତ ପ୍ରେତର ସମସ୍ୟା ଅଛି, ଆପଣଙ୍କ ଘରେ ବିଭିନ୍ନ ପ୍ରକାର ସମସ୍ୟା ଅଛି, ସେ ସମସ୍ତ ପ୍ରକାର ସମସ୍ୟା ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯିବ। ତେବେ ପ୍ରିୟ ଭକ୍ତଗଣ, ଆସନ୍ତା ମାସ 8 ତାରିଖ ପଡ଼ୁଅଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଓ ସେଇଦିନ ପଡ଼ୁଅଛି ଚନ୍ଦ୍ରଗ୍ରହଣ। ଆପଣମାନେ ତା ପୂର୍ବଦିନ ଅର୍ଥାତ୍ 7 ତାରିଖ ଦିନ ସନ୍ଧ୍ୟା ସମୟରେ ଘର ପାଖରେ ଥିବା ଏହି ଗଛ ପାଖକୁ ଯିବେ। ଏହି ଗଛର ନାମ ହେଉଛି ଅପମାର୍ଗ ଗଛ। ଏହି ଗଛ ଆପଣ ଅତି ସହଜରେ ପାଇଯିବେ। ଆପଣମାନେ ପ୍ରଥମେ ଏହି ଗଛ ପାଖକୁ ଯିବେ ଏବଂ ଏହି ଗଛକୁ ଧୂପ, ଦୀପ, ନୈବେଦ୍ୟ ଆଦି ପ୍ରଦାନ କରି ଗଛଟିକୁ ପୂଜା କରି ଆସିବେ ଏବଂ ତା ପରଦିନ ସକାଳୁ ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣିମା ଦିନ ବ୍ରହ୍ମ ମୁହୂର୍ତ୍ତ ସମୟରେ ଆପଣମାନେ ଗାଧୋଇ ସଫା ବସ୍ତ୍ର ପିନ୍ଧି ସେହି ଗଛ ପାଖକୁ ଯିବେ, ଯେଉଁ ଗଛକୁ ଆପଣମାନେ ପୂଜା କରିଥିଲେ, ଏବଂ ସେହି ଗଛରୁ ଅଳ୍ପ କିଛି ମଞ୍ଜି ନିଜ ଘରକୁ ନେଇକରି ଆସିବେ ଏବଂ ଆଣିଥିବା ସେହି ମଞ୍ଜିକୁ ଆପଣ ନାଲି କପଡ଼ା ସାହାଯ୍ୟରେ ନିଜ ଘରର ଯେଉଁ ଜାଗାରେ ଟଙ୍କା ରଖୁଛନ୍ତି ସେହି ଜାଗାରେ ରଖିଦେବେ, କିମ୍ବା ଯଦି ଧନର ସମସ୍ୟା ଥାଏ ତେବେ ଟଙ୍କା ରଖୁଥିବା ଜାଗାରେ ଏହାର ମଞ୍ଜିକି ନାଲି କପଡ଼ାରେ ବାନ୍ଧି ରଖିବେ, କିମ୍ବା ଯଦି ଆପଣଙ୍କ ଘରେ ଅନ୍ୟ କିଛି ସମସ୍ୟା ଅଛି ତେବେ ଘରର ଦୁଆର ମୁହଁରେ ଆପଣ ନାଲି କପଡ଼ାଟି ବାନ୍ଧିଦେବେ, ଯାହାଦ୍ୱାରା ଆପଣଙ୍କ ଘରେ ଏ ସମସ୍ତ ପ୍ରକାର ସମସ୍ୟା ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯିବ ଏବଂ ଆପଣଙ୍କ ଜୀବନରେ କେବେ ମଧ୍ୟ କୌଣସି ବାଧାବିଘ୍ନ ଦେଖା ଦେବ ନାହିଁ। ଧନ୍ୟବାଦ।